ସେ ଚାଲିଯିବ, ତାକୁ ଛାଡ଼ି ଚାଲି ଆସ। କିନ୍ତୁ ପାର୍ବତୀ ମାନିଲେ ନାହିଁ। ବାଳକକୁ ଶୋଇବା ପାଇଁ ମା ପାର୍ବତୀ ଭିତରକୁ ଧରି ଚାଲିଗଲେ। ଏହି ସମୟରେ ବାଳକ ଶୋଇପଡ଼ିଲା। ତାପରେ ମା ପାର୍ବତୀ ବାହାରକୁ ଆସିଲା ପରେ ଭଗବାନ ବିଷ୍ଣୁ ଭିତର ପଟୁ କବାଟ ଦେଇଦେଲେ। ସେତେବେଳେ ଶିବ ଆସିଲେ, ଦେଖିଲେ। ଶିବଙ୍କୁ କହିଲେ ବିଷ୍ଣୁ, ଏଇ ଜାଗା ମୋତେ ବହୁତ ପସନ୍ଦ, ଭଲ ଲାଗିଲା। ଆପଣ ଏଇ ଜାଗାକୁ ଛାଡ଼ି କେଦାରନାଥ ଚାଲିଯାଆନ୍ତୁ। ମୁଁ ଏଇ ଜାଗାରେ ମୋର ଭକ୍ତମାନଙ୍କୁ ଦର୍ଶନ ଦେବି। ଏହାପରେ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ରୂପରେ ପୂଜା ପାଇ ଆସୁଅଛି। କେଦାରନାଥ ଧାମକୁ ବିଷ୍ଣୁଙ୍କ ଧାମ ବୋଲି କୁହାଯାଏ। ଏପରି କିମ୍ବଦନ୍ତୀ ମୁଁ ଆପଣଙ୍କ ପାଖରେ ପ୍ରକାଶ କଲି। ଆପଣମାନଙ୍କୁ କିପରି ଭଲ ଲାଗିଲା, ଆମର ଏଇ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ମୋର ହିଷ୍ଟୋରିକ୍ ଚ୍ୟାନେଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ।